ଘଟଣା ହେଉଛି କି ସ୍ୱାମୀ ଡାଉରି କେସ୍ ପାଇଁ ମାରପିଟ କରୁଥିଲା। ତାପରେ ସେକେଣ୍ଡ କି ସିଏ ଲାଷ୍ଟ ୱାନ୍ ମନ୍ଥ ତଳେ, ୱାନ୍ ମନ୍ଥ ହେଇଗଲାଣି, ୱାନ୍ ମନ୍ଥ ଏବଭ୍ ହେଇଗଲାଣି, ସେ ଭିଡ଼ିଓ ମାନେ ତାର ମୋର ପ୍ରାଇଭେଟ୍ ଭିଡ଼ିଓ ମୋ ଫେସବୁକ୍ ଆକାଉଣ୍ଟ, ମୋ ଇନଷ୍ଟାଗ୍ରାମ ଆକାଉଣ୍ଟ ହ୍ୟାକିଂ କରିକି ପୋଷ୍ଟ କଲା। ଯେବେକି ମୁଁ ଅଛି ସୁନ୍ଦରପଦାରେ ଆଉ ସିଏ ଥିଲା ତୁଳସୀପୁର ବାଙ୍କି, ମୋ ଶାଶୁଘର ତୁଳସୀପୁର ବାଙ୍କି। ତ ସେଇଠୁ ସିଏ ଫେସବୁକ୍ ଆକାଉଣ୍ଟ ମୋର ହ୍ୟାକ୍ କରିକି, ଇନଷ୍ଟାଗ୍ରାମ ଆକାଉଣ୍ଟ ହ୍ୟାକ୍ କରିକି ପ୍ରାଇଭେଟ୍ ଭିଡ଼ିଓ ତାର ମୋର ୱିଥ୍ କ୍ୟାପସନ୍ ଅପଲୋଡ଼ କଲା ଫେସବୁକ୍ରେ। ସୋ ମୋ ଘର ଲୋକ, ମୋ ପ୍ୟାରେଣ୍ଟସ୍ ଦେଖିଲେ, ମୋ ରିଲେଟିଭ୍ସ ଦେଖିଲେ, ମୋ ଫ୍ରେଣ୍ଡସ୍ ଦେଖିଲେ, ମୋତେ କହିଲେ। ମୁଁ ସାଙ୍ଗେ ସାଙ୍ଗେ ଡିଲିଟ୍ ମାରିଲି। ଇଭେନ୍ ମୁଁ ତାକୁ ବି ଫୋନ୍ କରିକି ଧମକି ଦେଲି, ତା ବାପାକୁ ବି ଫୋନ୍ କରିକି ଧମକି ଦେଲି କି ଯଦି ଭିଡ଼ିଓ ଏବେ ଡିଲିଟ୍ ନ ହୁଏ, ସୋ କ'ଣ ହେବ ତାପରେ ଆକ୍ସନ୍ ଆପଣମାନେ ବୁଝି ନେବେ।
ଶୁଣିଲେ ତ ସ୍ୱାମୀ ବିରୋଧରେ କିଭଳି ସାଂଘାତିକ ଅଭିଯୋଗ ଆଣୁଛନ୍ତି ମହିଳା ଜଣକ। ସ୍ୱାମୀ କୁଆଡ଼େ କରୁଛି ଅନ୍ତରଙ୍ଗ ମୁହୂର୍ତ୍ତର video viral, social media hack କରି ଅଶ୍ଳୀଳ ଫଟୋ ଛାଡ଼ୁଛି ମୋ ସ୍ୱାମୀ। ଚତୁର୍ଥୀ ରାତିରୁ ଆରମ୍ଭ କରିଦେଇଥିଲା ମାରପିଟ, ଡିମାଣ୍ଡ କରୁଥିଲା ଅଧିକ ଯୌତୁକ ଆଣିବା ପାଇଁ। ଏହିଭଳି ଅନେକ ସାଂଘାତିକ ଅଭିଯୋଗ ଆଣି ପୋଲିସ କମିଶନରଙ୍କ ଦ୍ୱାରସ୍ଥ ହୋଇଛନ୍ତି ଏହି ମହିଳା ଜଣକ, ଯାହାକୁ ନେଇ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ମହିଳାଙ୍କ ଅଭିଯୋଗ ଅନୁସାରେ ତାଙ୍କର ଗତବର୍ଷ ଡିସେମ୍ବର ମାସରେ ବାହାଘର ହୋଇଥିଲା। କଟକ ବାଙ୍କି ଅନ୍ତର୍ଗତ ତୁଳସୀପୁରର ଜଣେ ସଫ୍ଟୱେୟାର ଇଞ୍ଜିନିୟର ଅମିତ ରାଉତଙ୍କୁ ସେ ବାହା ହୋଇଥିଲେ। ଆଉ ଚତୁର୍ଥୀ ରାତିଠାରୁ ହିଁ ଆରମ୍ଭ ହୋଇଯାଇଥିଲା ତାଙ୍କ ଉପରେ ଅତ୍ୟାଚାର। ମାରପିଟର କାରଣ ଥିଲା ସ୍ୱାମୀ ଅଧିକ ଯୌତୁକ ଦାବି କରୁଥିଲେ। କିଛି ଦିନ ଏମିତି ଚାଲିବା ପରେ ପୀଡ଼ିତା ଜଣକ ନିଜ ବାପଘର ଭୁବନେଶ୍ୱରର ସୁନ୍ଦରପଦାକୁ ଚାଲି ଆସିଥିଲେ। ଆଉ ଏବେ ମାସେ ତଳେ ତାଙ୍କ ସଫ୍ଟୱେୟାର ଇଞ୍ଜିନିୟର ସ୍ୱାମୀ ମହିଳାଙ୍କ ଫେସବୁକ୍ ଓ ଇନଷ୍ଟାଗ୍ରାମ ଆକାଉଣ୍ଟ ହ୍ୟାକ୍ କରି ସେଥିରେ ତାଙ୍କ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡ଼ିଓ ଡାଉନଲୋଡ୍ କରିଥିଲେ। ଏହି ଘଟଣା ଜାଣିବା ପରେ ସେ ଏହାକୁ ତୁରନ୍ତ ଡିଲିଟ୍ କରିଦେଇଥିଲେ। ଶୁଣି ନିଅନ୍ତୁ ଏହା ପରର ଘଟଣା।
ତ ବଟ୍ ଥିଙ୍ଗ is that ଯେତେବେଳେ ମୁଁ କେସ୍ କରିବାକୁ ଗଲି ମହିଳା ଥାନାକୁ, ମହିଳା ଥାନା ବାଲା କେସ୍ ନେଲେନି। ଆଟ୍ that same time, ମାନେ ସନ୍ଧ୍ୟା 5ଟା ବେଳକୁ, ସେ 3:30 4ଟାରେ ଅପଲୋଡ଼ କଲା, 5ଟା ବେଳକୁ ଯେତେବେଳେ ମୁଁ ଥାନା ଗଲି, ସେତେବେଳେ ଥାନାବାଲା କହିଲେ ଯେହେତୁ ତୁମେ ବାହା ହେଇଛ ତୁଳସୀପୁରରେ, ଲୋକାଲ ଥାନାକୁ ଯାଅ। ଲୋକାଲ ଥାନାକୁ ଗଲି। ଲୋକାଲ ଥାନା ସେଦିନ ତ ଯାଇପାରିଲିନି because ବର୍ଷା ହେଉଥିଲା। ତା ପରଦିନ ସକାଳେ ଯେତେବେଳେ ଲୋକାଲ ଥାନାକୁ ଗଲି, ଲୋକାଲ ଥାନାବାଲାଙ୍କୁ ରିକ୍ୱେଷ୍ଟ କଲି, ସେଠି ସାର୍ଙ୍କୁ ରିକ୍ୱେଷ୍ଟ କଲା ପରେ ସାର୍ ମୋତେ ନେଇକି ଗଲେ ତାଙ୍କ ଘରକୁ। ଗଲାବେଳକୁ ଘର ଲକ୍, ବାପା ମା ପୁଅ ଫେରାର, ଇନ୍ ସର୍ଟ ଫେରାର।
କୋଉଠି?
କୁଆଡ଼େ?
ତୁଳସୀପୁରରୁ।
ରାଞ୍ଚି। ରାଞ୍ଚି ଫେରାର ହେଇଛନ୍ତି ରାତାରାତି। ଯେଉଁ ଡ୍ରାଇଭର ନେଇକି ଯାଇଥିଲା, ସେ ଡ୍ରାଇଭର ସହିତ ବି କଣ୍ଟାକ୍ଟ କଲି। ସିଏ ଆମକୁ କହିଲା କି ହଁ, ମୁଁ ତାଙ୍କୁ ନେଇକି ଭୁବନେଶ୍ୱର ଷ୍ଟେସନରେ ଛାଡ଼ିଥିଲି, ସେମାନେ ରାଞ୍ଚି ଯାଇଛନ୍ତି। ତା ପରଠୁ ନା ତାପରେ ପୁଣି ମହିଳା ଥାନାକୁ ଗଲି। ମହିଳା ଥାନାକୁ ଗଲି କେତେବେଳେ? ଓମେନ୍ ହେଲ୍ପଲାଇନ୍ ଥ୍ରୁରେ ଗଲି, ସଖୀ ଥ୍ରୁରେ ମୁଁ ଗଲି। ସେତେବେଳେ ସେମାନେ ମୋ କେସ୍ ନେଲେ। କେସ୍ ନେଲା ପରେ ଯେବେଠୁ କେସ୍ ହେଲାଣି ଆଜି ପର୍ଯ୍ୟନ୍ତ କିଛି ଅପଡ଼େଟ୍ସ ନଥିଲା। ଖାଲି ଏତିକି ମୋତେ କୁହା ହେଇଥିଲା କି ଯିବା, ଯାଇକି ଯେତିକି ବି ଜିନିଷ ଅଛି ମୋର ସବୁ ନେଇ ଆସିବା। ଟିଲ୍ ଦେନ୍ ସବୁ କିଛି ମାନେ କିଛି ବି ମୋତେ ନା କଲ୍ ମହିଳା ଥାନାରୁ କିଛି ବି ନଥିଲା।
ଏବେ ମହିଳା ଜଣକ କହୁଛନ୍ତି ଯେ ସାକ୍ଷୀ ହେଲ୍ପଲାଇନ୍ ଜରିଆରେ ପୁଣି ଥରେ ମହିଳା ଥାନାର ଦ୍ୱାରସ୍ଥ ହୋଇଥିଲେ, ଆଉ ସେତେବେଳେ ହିଁ ମହିଳା ଥାନା କେସ୍ ଗ୍ରହଣ କରିଥିଲେ। ହେଲେ ସେବେଠାରୁ ଆଉ ମାମଲା ଆଗେଇଲା ନାହିଁ। ଏପଟେ ସେ ଜାଣିବାକୁ ପାଇଲେ ଯେ ତାଙ୍କ ସ୍ୱାମୀକୁ ହାଇକୋର୍ଟରୁ ଆଗୁଆ ଜାମିନ ମିଳିଯାଇଛି। ତେଣୁ ସେ ନିଜ ମାଆଙ୍କୁ ଧରି ପହଞ୍ଚି ଯାଇଥିଲେ ପୋଲିସ କମିଶନରଙ୍କ ପାଖରେ।
ମୁଁ ଶୁଣିବାକୁ ପାଇଲି କି ତାକୁ ବେଲ୍ ମିଳିଲା। ତ ମୁଁ ମହିଳା ଥାନାକୁ ଫୋନ୍ କଲି। ମହିଳା ଥାନାକୁ ଫୋନ୍ କଲି ଯେତେବେଳେ ଏଇ ଲାଷ୍ଟ 2 to 3 days ତଳେ, ମ୍ୟାଡ଼ାମକୁ ପଚାରିଲି, ମ୍ୟାଡ଼ାମ୍ କେତେବେଳେ ଆପଣ ଫ୍ରି ଅଛନ୍ତି? ମ୍ୟାମ୍ କହିଲେ ମୋତେ 2 ଦିନ ଟାଇମ୍ ଦିଅ, ମୁଁ ଫ୍ରି ହେଇଯିବି, ମୁଁ ଫ୍ରି ହେଲା ପରେ ମୁଁ କହିବି, ଜଣେଇବି, ଯିବା। ତ ତାପରେ ମୁଁ ପଚାରିଲି, ମ୍ୟାମ୍ କିଛି ଆକ୍ସନ୍ ନିଆହେଲା କି କ'ଣ ହେଲା, ମୋତେ ତ କିଛି ବି ଅପଡ଼େଟ୍ ନାହିଁ। ଯେତେବେଳେ ମୁଁ ପଚାରିଲି, ସିଏ ମୋତେ କହିଲେ କି ତାକୁ ହାଇକୋର୍ଟରୁ ବେଲ୍ ମିଳିଯାଇଛି। ବେଲ୍ ମିଳିଯାଇଛି। ବେଲ୍ ମିଳିଲା ପରେ ମୋତେ ଫୋନ୍ ଆସୁଛି କି ଜିନିଷ ଆଣିବାକୁ ଯିବା। ମୁଁ ମ୍ୟାଡ଼ାମକୁ କହିଲି, ମ୍ୟାଡ଼ାମ୍ ମୋ ସାର୍ଟିଫିକେଟ୍ ଆଉ ମୋର 50,000 ଟଙ୍କା ଯେଉଁ ମୋ PF ପଇସାଟା ସେ ରଖିଥିଲା, ଯେଉଁଟାକି ସିଏ କହୁଛି କି ତୁ ଦେଇନୁ ମୋତେ, I have proof କି ମୁଁ ଦେଇଛି ବୋଲି। ଯେତେବେଳେ ମୁଁ କହିଲି, ସେତେବେଳେ ସିଏ କହିଲା କି ମୁଁ ତୋ PF ପଇସା ମୋ ପାଖରେ ନାହିଁ ଆଉ ତୋ ସାର୍ଟିଫିକେଟ୍ ମୋ ଘରେ ନାହିଁ। ମୁଁ ଜାଣିଛି ମୋ ସାର୍ଟିଫିକେଟ୍ ଏତିକି ମୋଟା ଫାଇଲ୍, ଏତିକି ବଡ଼ ଫାଇଲ୍, ମୁଁ ମୂର୍ଖ ନୁହଁ, ମୁଁ ଅନ୍ଧ ନୁହଁ କି ମୋ ଘର ଲୋକ ଅନ୍ଧ ନୁହଁ। ଆରେଞ୍ଜ ମ୍ୟାରେଜ୍, ଏବେ ଜଷ୍ଟ 6 ମାସ ହେଇଛି, ଡିସେମ୍ବର 10ରେ ବାହାଘର ହେଇଥିଲା।
କେତେ ଦିନର ବାହାଘର? ମାନେ 6 ମାସରେ ସେ ତାଙ୍କର କାରନାମା ଆରମ୍ଭ କରିଦେଲେ।
ଏକ୍ଜାକ୍ଟଲି ବାହାଘର ପୂର୍ବରୁ କହିଲେ କି ଆମକୁ ଡାଉରି ଦରକାର ନାହିଁ। ମୋ ମମି ବି ପଚାରୁଛନ୍ତି କି ଯଦି ଆପଣଙ୍କର ଇଚ୍ଛା ନାହିଁ ତାହେଲେ ଯଦି ପୁଅର ଇଚ୍ଛା ଅଛି କି ମାଆର ଇଚ୍ଛା ଅଛି ତ ଜଣାଅ ଆମକୁ। ସେମାନେ କହିଲେ କି ନାଇଁ, କିଛି ଆମକୁ ଦରକାର ନାହିଁ, ଆମକୁ ଡାଉରି ଦରକାର ନାହିଁ। ବଟ୍ ବାହାଘର ପରେ ଚତୁର୍ଥୀ ରାତିରୁ ମାରପିଟ ଆରମ୍ଭ କ'ଣ ପାଇଁ ହେଲା? ପୁଅ ଯିଏ ଅମିତ କୁମାର ରାଉତ, ସିଏ ଚାକିରି କରୁଛି ଜେନେଟ୍ ଟେକ୍ନୋଲୋଜିସ୍, ହାଇଦ୍ରାବାଦ। ଏବେ ୱାର୍କ ଫ୍ରମ୍ ହୋମ୍ ଚାଲିଥିଲା, ଲାଷ୍ଟ 1 ଇୟର୍ ହେଲାଣି ୱାର୍କ ଫ୍ରମ୍ ହୋମ୍ ଅଛି, ତ ଘରୁ କାମ କରୁଥିଲା। ମୁଁ ବି ଘରୁ କାମ କରୁଥିଲି। ବାହାଘର ପରେ ବି ସେ ଘରୁ କାମ କରେ, ତ ଏବେ ବି ସେ ଘରେ ହିଁ ଅଛି, ଯେତିକି ମୁଁ ଇନଫର୍ମେସନ୍ ପାଇଛି ବେଲ୍ ପରେ। ବଟ୍ ବେଲ୍ ପାଇଲା ପରେ କାଲିଠୁ ଏଗେନ୍ ସିଏ ଭିଡ଼ିଓ ପବ୍ଲିଶ କରିଛି କାଲି ରାତି 12ଟାରେ। ମାନେ ମୋର ପାଷ୍ଟ, ବାହାଘର ପୂର୍ବରୁ ମୋର କ'ଣ ଥିଲା କ'ଣ ନାହିଁ, ସେଇ ଫଟୋସ୍କୁ ପୋଷ୍ଟ କରିକି ମୋ ରିଲେଟିଭ୍ସ ମାନଙ୍କୁ ହ୍ୱାଟ୍ସଆପ୍ରେ ଧମକି ଦେଉଛି କି ମୁଁ ସେ ଝିଅକୁ, ତା ବାପାକୁ, ତା ଫ୍ୟାମିଲିକୁ ରୋଡ଼ ଉପରେ ବଦନାମ କରିବି, ଗାଁ ଦାଣ୍ଡରେ ଇଜ୍ଜତ ଉତାରିବି, ଗାଁ ଦାଣ୍ଡର ଭିକାରୀ କରିବି। ଯଦି ଭିକାରୀ କରିବାର ହିମ୍ମତ ଅଛି ତ ସାମ୍ନାରେ ଆସିକି ଲଢ଼ୁ ମୋ ସହିତ। ମୁଁ ଏଠି ସାମ୍ନାରେ ଛିଡ଼ା ହେଇଛି, ମାନେ ମୁଁ ଭୁଲ ନୁହଁ।
ମ୍ୟାଡ଼ାମ, ସିପିଙ୍କୁ ଦେଖା କଲେ, କ'ଣ କହିଲେ ସିପି?
ହଁ,
କିଛି ଆଶ୍ୱାସନା ଦେଲେ କ'ଣ?
ସାର୍ କହିଲେ କି ସାର୍ ଆକ୍ସନ୍ ନେବେ।
କୁଆଡ଼େ ଆସିଥିଲେ, କାହାକୁ ଦେଖା କଲେ ଟିକେ କହିଲେ।
ଫାର୍ଷ୍ଟ ମୁଁ ଆସିଥିଲି ତ ଏଇଠି ସିପିଂ ସାର୍ଙ୍କୁ ହିଁ ଦେଖା କରିବା ପାଇଁ।
କମିଶନର ମଧ୍ୟ ତାଙ୍କୁ ମାମଲାରେ ସହଯୋଗ କରିବା ପାଇଁ ପ୍ରତିଶ୍ରୁତି ଦେଇଥିବା ମହିଳା ଜଣକ କହିଛନ୍ତି। ତେବେ ଏ ସମ୍ପର୍କରେ ଆମେ ଯୋଗାଯୋଗ କରିଥିଲେ ମଧ୍ୟ ଅଭିଯୁକ୍ତ ସ୍ୱାମୀଙ୍କର କୌଣସି ପ୍ରତିକ୍ରିୟା ମିଳିପାରିଲା ନାହିଁ। ଯଦିଓ ଏହି ଘଟଣାରେ ତାଙ୍କର ମୁହଁ ଖୋଲିବା ନିତାନ୍ତ ଜରୁରୀ, ତେବେ ଯାହା ସୂଚନା ମିଳିଛି, ସ୍ୱାମୀ ଅମିତ ହାଇଦ୍ରାବାଦରେ ଚାକିରି କରିଥିଲେ। ଲକଡାଉନ ପରେ ଘରକୁ ଫେରି ଆସିଥିଲେ। ଏହାପରେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସମ୍ପର୍କ ତିକ୍ତ ହୋଇଥିଲା। ଅବଶ୍ୟ ଏହି ଦମ୍ପତିଙ୍କ ମଧ୍ୟରେ ବୁଝାମଣା ପାଇଁ ଭିତିରିଆ ପ୍ରୟାସ ଚାଲିଥିବା ସୂଚନା ମିଳିଛି।
ଏବେ କ'ଣ ଆପଣ ଚାହୁଁଛନ୍ତି, କ'ଣ ଡିମାଣ୍ଡ କରୁଛନ୍ତି, ତାକୁ କୋଉ ଟାଇପ୍ର ପନିଶମେଣ୍ଟ କ'ଣ?
ମୋର ତାକୁ ସିଧା ଆରେଷ୍ଟ ହେଇକି ଆସିବ, ତାକୁ ଯାହା ବି ଜେଲ୍ ହଉ କି ଯାହା ବି ହଉ, ସିଏ ଆରେଷ୍ଟ ହେଇକି ଆସିବା ଦରକାର ସାମ୍ନାକୁ। ଯଦି ଆଜି ମୋ ସହିତ ଏତିକି ଜିନିଷ ହେଇପାରୁଛି, କାଲିକି କେତେ ଜଣଙ୍କ ସହିତ ହବ? ଆଜି ମୋ ସହିତ ସିଏ କଲା, ଆଜି ଡିଭୋର୍ସ ହେଇଯିବ, ଆଜି ସବୁ କ୍ଲିୟର ହେଇଯିବ, ସବୁ ସର୍ଟ ଆଉଟ୍ ହେଇଯିବ। କାଲିକି ଆଉ ଗୋଟେ ଝିଅ ପୁଣି ତା ଜାଲରେ ଫସିବ।
ମ୍ୟାଡ଼ାମ, ଏଇ ଯୋଉ 6 ମାସ ଭିତରେ ଅନ୍ୟ କୋଉ ଝିଅ ସହିତ କଥା ହବା ବା ଗୋଟେ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସ ରଖାଯିବ, ସେମିତି କିଛି ଆଭାସ ପାଇଛନ୍ତି?
ଅଲରେଡ଼ି ମୁଁ ସେଇ ଜିନିଷ ଜାଣିନି। ମୁଁ ସେଇ ଜିନିଷ ଏକାଠି ରହୁ, ତା ଫୋନ୍ ଏତେ ପ୍ରାଇଭେସି ଥାଏ କି ସିଏ ଯେତିକି ଦେଖେଇ ପାରିବ ଆମେ ସେତିକି ଦେଖିପାରିବୁ।
ମ୍ୟାଡ଼ାମ, ଆମେ ଏକାଠି ରୁହନ୍ତି କିନ୍ତୁ।
ମୁଁ ଲୁଚିକି ଦେଖେ, ମୁଁ ଖୋଲାରେ ଦେଖେ, ତା ସାମ୍ନାରେ ଦେଖେ।
6 ତାଙ୍କର ଆଉ କୋଉଠି ସମ୍ପର୍କ କିଛି ଥିବ ବୋଲି ସନ୍ଦେହ ହେଉଛି?
ମେ ବି ଥାଇପାରେ, ମେ not be.
ମ୍ୟାଡ଼ାମ, କାହିଁକି ଜଣେ କାହିଁକି ଏମିତି ଭିଡ଼ିଓ ପକେଇବ, କ'ଣ କାରଣ?
ଅବଭିୟସଲି କ'ଣ ପାଇଁ ଭିଡ଼ିଓ ପୋଷ୍ଟ କରିବ? ତାର କହିବା କଥା କି ତୁ ମୋତେ ବଦନାମ କଲୁ। ମୁଁ କ'ଣ ବଦନାମ କଲି? ମୁଁ ତ ତୋତେ କହିଲି ଭାଇ, ମୋ ସାର୍ଟିଫିକେଟ୍ ଦେ, ମୁଁ ତୋ ସହିତ ରିଟର୍ନ ଯିବାକୁ ରେଡ଼ି ଅଛି। ତୁ ମୋ ସାର୍ଟିଫିକେଟ୍ ଦେବୁନି, ଘରେ ରଖିକି କହିବୁ ମୁଁ ସାର୍ଟିଫିକେଟ୍ ଦେବିନି। ଭିଡ଼ିଓ ଭାଇରାଲ କଲା ପରେ ସମସ୍ତଙ୍କୁ କହୁଛି କି ଝିଅ ଖରାପ। ଯଦି ଝିଅ ଖରାପ ତ ଆସେ, ଝିଅକୁ ସାମ୍ନାରେ ଲଢ଼େ, ମୋ ସାମ୍ନାକୁ ଆସେ। ଭିଡ଼ିଓ ଭାଇରାଲ କରିକି ଫୋନ୍ ସୁଇଚ୍ ଅଫ୍ କରିକି ଲୁଚିକି ରହିକି ରାଞ୍ଚିରେ ବେଲ୍ ନେଇକି ଆସିବାର ମାନେ କ'ଣ?
ସେ କ'ଣ ଟେକ୍ନିକାଲି ୱେଲ୍ ଟ୍ରେଣ୍ଡ କି ନହେଲେ ହ୍ୟାକ୍ କେମିତି କଲେ ଆପଣଙ୍କୁ, କ'ଣ ସେ କରନ୍ତି
Obviously, technically well trained because he is a system engineer at Genet Technologies, Hyderabad. ଏବେ ଜଷ୍ଟ କମ୍ପାନୀ ଚେଞ୍ଜ କରିଛି, ଜେନେଟ୍ ଥ୍ରୁରେ ହିଁ ଆଉଟସୋର୍ସିଂ ହେଇଛି ଆଇସ୍ପେସ୍ କମ୍ପାନୀକୁ। ଆଇସ୍ପେସ୍ କମ୍ପାନୀରେ ସେ ଏବେ ଜବ୍ କରୁଛି, ଜେନେଟ୍ ସହିତ ତାର ଲିଙ୍କ ଅଛି। ଆଉ ମାନେ ଯେତିକି ଯାହା ତ ଟର୍ଚର, ତୋ ବାପା ମା ପଇସା ଦେଇନାହାନ୍ତି, ତୁ କଳା, ତୁ ପାଠ ପଢ଼ିନୁ, ଡିପ୍ଲୋମା କରିଛି ଜରୁର, ପାଠ ପଢ଼ିନି, କିନ୍ତୁ ମୋ ବାପା ମା ମୋତେ ସଂସ୍କାର ଶିଖେଇଛନ୍ତି, ଯେଉଁଟାକି ସେ ଆଜି ପର୍ଯ୍ୟନ୍ତ ବି ବ୍ଲେମ୍ କରିପାରୁନି କି ଝିଅ ଆମକୁ ମିସବିହେଭ୍ କରିଥିଲା ବୋଲି।
ଆପଣ?
ସେଇଥିପାଇଁ ନା ସିଏ ପାଷ୍ଟ, ଫ୍ୟୁଚର, ପ୍ରେଜେଣ୍ଟ ବାହାର କରୁଛି ବସିକି।
ଦର୍ଶକ ବନ୍ଧୁ, ଥରେ ଚିନ୍ତା କଲେ ଆମେ ସେହି ସମାଜରେ ବଞ୍ଚୁଛେ ଯେଉଁଠି ବିଶ୍ୱାସ ଭରସାର ବିଶାଳ ମୂଳଦୁଆ ପଡ଼ିଛି, କିନ୍ତୁ ସାମାନ୍ୟ ଲୋଭ, କ୍ରୋଧ ଓ ସ୍ୱାର୍ଥ ପାଇଁ ମାତ୍ର 7-8 ମାସ ଭିତରେ ଭାଙ୍ଗିଯାଉଛି ଦାମ୍ପତ୍ୟ ଜୀବନ। ସ୍ୱାମୀ ସ୍ତ୍ରୀଙ୍କର ପବିତ୍ର ସମ୍ପର୍କ ହେଉଛି ଆମ ଭାରତୀୟ ସଂସ୍କୃତିର ଏକ ବିଶାଳ ଅଙ୍ଗ। ଏହାର ମର୍ଯ୍ୟାଦା ରକ୍ଷା କରିବା ଉଭୟଙ୍କର ଦାୟିତ୍ୱ। ଏ ବିଷୟରେ ଆପଣମାନେ କ'ଣ ଚିନ୍ତା କରୁଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବାକୁ ଅନୁରୋଧ। ଭୁବନେଶ୍ୱରରୁ ସ୍ନିଗ୍ଧ ଚନ୍ଦନ ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।